ଲୋକଙ୍କର ଟଙ୍କାକୁ ବାଟବଣା କରି ହଡ଼ପ କରି ତା ପାଇଁ ଚେଷ୍ଟା କରୁଛନ୍ତି। ଏଇ କ୍ଲାସରୁମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣ କାନ୍ଥ ନଥାଇକି ଛାତ କେମିତି ପକେଇଦେବେ? 20,000 ସ୍କୁଲରେ ଡେସ୍କ ବେଞ୍ଚ ନାହିଁ, ଆପଣ ପିଲାମାନେ ତଳେ ବସିକି ପାଠ ପଢୁଛନ୍ତି। ରାଜ୍ୟସଭାରେ ସାଂସଦ ସୁଲତା ଦେଓ ପ୍ରଶ୍ନ ପଚାରିଥିଲେ, କେତେ ଜଣ ଏଆଇ ଟିଚର ପ୍ରସ୍ତୁତ ହେଇଛନ୍ତି? ସେତେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତର ଥିଲା, ପ୍ରସ୍ତୁତ ହେଇନାହାନ୍ତି, ପ୍ରସ୍ତୁତ ଚାଲିଛି। ଏବଂ ଏଥିରେ ସ୍ପଷ୍ଟ ବାରି ହେଇ ପଡୁଛି, ଏ 1000 କୋଟି ଟଙ୍କାକୁ ଲୁଟିବା ପାଇଁ ସେକ୍ରେଟାରୀ ବିଶାଲ ଦେବ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁକେଶ ମହାଲିଙ୍କ ଚକ୍ରାନ୍ତ ହେଇଛି। ଯଦି ସାଧାରଣ ଲୋକର ଟଙ୍କାଟିଏ ଟଙ୍କା ଏମାନେ ଖାଇବାକୁ ଚେଷ୍ଟା କରିବେ, ତାହେଲେ ଓଡ଼ିଶା ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ୟା ବିରୋଧରେ ଜୋରଦାର ଆନ୍ଦୋଳନ କରିବ। ଦେଖନ୍ତୁ, ନରେନ୍ଦ୍ର ମୋଦି ସବୁବେଳେ କହିକି ଆସିଛନ୍ତି, ନା ଖାଉଙ୍ଗା ନା ଖାନେ ଦଉଙ୍ଗା। ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ମୋହନ ମାଝୀ ବାରମ୍ବାର କହିକି ଆସୁଛନ୍ତି, ଆମେ ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ କି ଲୋକଙ୍କ ଅର୍ଥକୁ ବାଟବଣା କରିବାକୁ ଦିଆଯିବ ନାହିଁ। କିନ୍ତୁ ଆପଣ ଦେଖିବା, ପୂର୍ବରୁ ଏସ୍ଆଇ କେଳେଙ୍କାରୀ ହଉ, ଏସସି ଏସଟି ପିଲାଙ୍କର ପାସ୍ତୁଆ ଟଙ୍କାକୁ ଅର୍ଥ ବାଟବଣା ଘଟଣା ହଉ, ଜେଇ ଅମିନ ପରୀକ୍ଷାରେ ବାଟବଣା ହଉ, ସବୁ ସଂସ୍ଥାରେ ଏମାନେ କିନ୍ତୁ ଲୋକଙ୍କର ଟଙ୍କାକୁ ବାଟବଣା କରି ହଡ଼ପ କରି ତା ପାଇଁ ଚେଷ୍ଟା କରୁଛନ୍ତି। ଆଜିର ପ୍ରେସର ବାର୍ତ୍ତା ଆମର ଥିଲା, ଆଜି ଓଡ଼ିଶା ସରକାର ଓକାକ ତରଫରୁ AI power virtual classroom with digital assessment ପାଇଁ, ମାନେ ଭର୍ଚୁଆଲ ଏଆଇ କ୍ଲାସରୁମ୍ ପାଇଁ ଏମାନେ 5370 ସ୍କୁଲରେ ଗୋଟେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକୁ ଯୋଉ ଟେଣ୍ଡର ପ୍ରକ୍ରିୟା ସାମିଲ 1000 କୋଟି ଟଙ୍କା ଟେଣ୍ଡର ପ୍ରକ୍ରିୟା ସାମିଲ କରିଛନ୍ତି। କିନ୍ତୁ ଆପଣ ଦେଖିବେ, ୟା ପୂର୍ବରୁ ବିଶାଲ ଦେବ ଯେତେବେଳେ ଅର୍ଥ ସଚିବ ଥିଲେ, ସେତେବେଳେ ଏଟାକୁ 650 କୋଟି ଟଙ୍କା ଟେଣ୍ଡର ପର୍ଯ୍ୟନ୍ତ ଯାଇଥିଲା, ଯାହାକୁ ଆବଶ୍ୟକତା ନଥାଇକି ତାକୁ ଟେଣ୍ଡର କ୍ୟାନସଲ କରାଯାଇଥିଲା। ପୁଣି ଏବେ ସେ IT secretary ହେଲା ପରେ ପୁଣି ସାଙ୍ଗେ ସାଙ୍ଗେ ସେଟାକୁ 1000 କୋଟି ପର୍ଯ୍ୟନ୍ତ ପଳେଇଲା ଟେଣ୍ଡର କରିବା ପାଇଁ। କିନ୍ତୁ ଏଇ କ୍ଲାସରୁମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣ କାନ୍ଥ ନଥାଇକି ଛାତ କେମିତି ପକେଇଦେବେ? ଆପଣ ଏଠି ତ ଆପଣଙ୍କର 20,000 ସ୍କୁଲରେ ଡେସ୍କ ବେଞ୍ଚ ନାହିଁ, ଆପଣ ପିଲାମାନେ ତଳେ ବସିକି ପାଠ ପଢୁଛନ୍ତି। ଏଠି ଅଧିକାଂଶ ସ୍କୁଲରେ ଶିକ୍ଷକ ନାହାନ୍ତି। 17 ସ୍କୁଲ ପର୍ଯ୍ୟନ୍ତ, 17 ସ୍କୁଲରେ ବିଜୁଳି ପହଞ୍ଚି ପାରିନାହିଁ, ହାଇ ସ୍ପିଡ ଇଣ୍ଟରନେଟ ପହଞ୍ଚି ପାରିନାହିଁ। ଏଇ କିଛି ଦିନ ପୂର୍ବରୁ ରାଜ୍ୟସଭାରେ ସାଂସଦ ସୁଲତା ଦେଓ ପ୍ରଶ୍ନ ପଚାରିଥିଲେ, କେତେ ଜଣ ଏଆଇ ଟିଚର ପ୍ରସ୍ତୁତ ହେଇଛନ୍ତି? ସେତେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତର ଥିଲା, ପ୍ରସ୍ତୁତ ହେଇନାହାନ୍ତି, ପ୍ରସ୍ତୁତ ଚାଲିଛି। ଉତ୍ତର ଦେଇପାରି ନଥିଲେ। ଏଇ ଟିଚର ତ ନାହାନ୍ତି, ଇନଷ୍ଟ୍ରୁମେଣ୍ଟ, 1000 କୋଟି ଇନଷ୍ଟ୍ରୁମେଣ୍ଟ କୋଉଠି ବିନିଯୋଗ ହବ? ଏବଂ ଏଥିରେ ସ୍ପଷ୍ଟ ବାରି ହେଇ ପଡୁଛି, ଏ 1000 କୋଟି ଟଙ୍କାକୁ ଲୁଟିବା ପାଇଁ ସେକ୍ରେଟାରୀ ବିଶାଲ ଦେବ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁକେଶ ମହାଲିଙ୍କ ଚକ୍ରାନ୍ତ ହେଇଛି, ସାଧାରଣ ଲୋକଙ୍କ ଝାଳ ବୁହ ଟ୍ୟାକ୍ସ ପଇସାକୁ କେମିତି ଲୁଟିକି ଖାଇଦେବା ପାଇଁ। କାରଣ ଆପଣ ଦେଖିବେ, ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ପରେ ତାକୁ ହାଇକୋର୍ଟରେ ତାଙ୍କର ସୋସାଇଟି ଗୋଟେ କେସ୍ ଚାଲିଛି, କେସ୍ କରିଛନ୍ତି। ଆଉ ଯୋଉ ସଂସ୍ଥା ମାନେ ଏଇ ଟେଣ୍ଡର ପ୍ରକ୍ରିୟା ସାମିଲ ହେଇକି ଆଗ ଧାଡ଼ିରେ ଅଛନ୍ତି, ଯାହା ଆମ ପାଖରେ ଖବର ଅଛି, ତାଙ୍କୁ ସରକାର ସେଇ ବ୍ଲାକ୍ ସଂସ୍ଥା ମାନଙ୍କୁ ଟେଣ୍ଡର ଦେବାକୁ ବାହାରିଛନ୍ତି। ସେ ସଂସ୍ଥା ହେଉଛନ୍ତି ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ, ଯାହାଙ୍କ ନାଁରେ ଆପଣ ଦେଖିବେ ହାଇଦ୍ରାବାଦରେ 300 କୋଟି ଟଙ୍କା ଉର୍ଦ୍ଧ୍ୱରେ ଦୁର୍ନୀତି କେସ୍ ଚାଲିଛି। ତେଣୁ ଡାଇରେକ୍ଟର ନାଁରେ କେସ୍ ଚାଲିଛି ଦୁର୍ନୀତି ଅଭିଯୋଗରେ। ଏଇଭଳିଆ ସଂସ୍ଥାକୁ ଦେଲେ କଣ ହବ? ସେ ଟଙ୍କା ଓଡ଼ିଶା ଲୋକଙ୍କ ଟଙ୍କା ହଡ଼ପ କରିବେ। ଏଥିପାଇଁ ଆଜିର ଆମ ଯୁବ କଂଗ୍ରେସର ଦାବି, ସରକାର ତୁରନ୍ତ ଏ ଘଟଣା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ବିଶାଲ ଦେବ ଏବଂ ମନ୍ତ୍ରୀ ଏମାନେ ଯୋଉଟା ଟଙ୍କାକୁ ବାଟ ବଢ଼ାଇବା ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଦୃଢ଼ ଇନକ୍ୱାରି କରିକି ଆକ୍ସନ ନିଆଯାଉ। ଯଦି ସାଧାରଣ ଲୋକର ଟଙ୍କାଟିଏ ଟଙ୍କା ଏମାନେ ଖାଇବାକୁ ଚେଷ୍ଟା କରିବେ, ତାହେଲେ ଓଡ଼ିଶା ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ୟା ବିରୋଧରେ ଜୋରଦାର ଆନ୍ଦୋଳନ କରିବ। ପୂର୍ବ ସରକାର ସମୟରେ ଯେତେବେଳେ ବିଶାଲ ଦେବ ଅର୍ଥ ସଚିବ ଥିଲେ, ସେତେବେଳେ ଏଇ ଟେଣ୍ଡରକୁ 650 କୋଟିର କରିବା ପାଇଁ ଆରମ୍ଭ କରିଥିଲେ। ଯେତେବେଳେ ଆବଶ୍ୟକତା ଥିଲା, ୟାକୁ ଟେଣ୍ଡର ପ୍ରକ୍ରିୟାକୁ କ୍ୟାନସଲ କରାଯାଇଥିଲା। କିନ୍ତୁ ଏବେ କଣ ଏତେ ଆବଶ୍ୟକ ପଡିଲା, ସେଟା 650 କୋଟି ଉଠିକି ତାର ଅର୍ଥଟା 1000 କୋଟି ପାଖାପାଖି ଚାଲି ଆସିଲାଣି। ଏଇ ଯୋଉ 350 କୋଟି ଅର୍ଥ କାହା ପକେଟକୁ ଯିବ? ତମର ତ ଭିତ୍ତିଭୂମି ନାହିଁ, ଏ ଟିଚର ନାହାନ୍ତି, ଏଠି ଶିକ୍ଷାର ବାତାବରଣ ଖରାପ କରି ରଖିଛ, କ୍ଲାସରୁମ ନାହିଁ, ତ କୋଉ ଷ୍ଟୁଡେଣ୍ଟ ସପ୍ଲାଏ କରିବ 1000 କୋଟିର? ମାନେ କେବଳ ଗରିବ ଜନତାଙ୍କ ଝାଳ ଧନର ଟ୍ୟାକ୍ସ ପଇସାକୁ ଏବେ ଲୁଟିବାର ଗୋଟେ ବାଟ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ହୁଅନ୍ତୁ କି ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ କି ଇଏ ବିଶାଲ ଦେବ ସେକ୍ରେଟାରୀ ହୁଅନ୍ତୁ, ଇଏ କେବଳ ଅର୍ଥ କେମିତି ଲୁଟିବେ, ଲୋକମାନଙ୍କ ପଇସାକୁ ବାଟବଣା କରିବେ, ତାକୁ ପ୍ରୟାସ, କାରଣ ଆପଣ ଜାଣିବା ଦରକାର ୟା ପରେ କଣ ହେଇଛି। ଏବେ ଏ ଟେଣ୍ଡର ହେଲା ପରେ ମଧ୍ୟ ହାଇକୋର୍ଟ ୟାକୁ ଗୋଟେ ସୋସାଇଟି କେସ୍ କରିଛି। ଯେତେବେଳେ ସ୍ୱଚ୍ଛତା ଥାନ୍ତା, ତମ କେସ୍ ହେଇଥାନ୍ତା। ଆଉ ଯୋଉ ବିଡର ମାନେ ସାମିଲ ହେଇଛନ୍ତି, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଯୋଉ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ସେଥିରେ ଭାଗ ନେଇଛନ୍ତି, ଇଏ ପ୍ରଥମ ଅଛି ବୋଲି ସମସ୍ତେ ଆଲୋଚନା ହଉଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।